ହେଲା ତ? ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ରାସ୍ତା ଆଉ କେତେ ଭୟଙ୍କର ରାସ୍ତା। ଟିକେ ଯଦି ଆମର ଗୋଡ଼ ଖସିଯିବ ହେଲେ ଆମେ ଯାଇକି ପହଞ୍ଚିବୁ ଟିକେ ମୃତ୍ୟୁ ମୁହଁରେ। ହେଲେ ମିଶା ଆମେ ଯାଇକି ପହଞ୍ଚ, ଆମେ ଯିବାକୁ ଚେଷ୍ଟା କରୁଛୁ ଏଇ ରାସ୍ତା ଦେଇକି ଭିତରକୁ। ତ ଏଟା ପାଖରେ କିଏ ଅଛି କି? ଏଟା କେମିତି ଅଛି? ଏଟା ଭିତରେ କୋଉଟା ଗୋଡ଼ ଦେବାର ଅଛି? ହଁ। ଆହୁରି କେମିତି ଓହ୍ଲାଇବି? ଏଟା ଧରିବି ଏଠି ଏଟା। ରୁହ ରୁହ ରୁହ, ମୋ ବେଗଟା, ବେଗଟା। ଭାଇ, ବ୍ୟାଗଟା ଧର। ଏଟା ବୁଟ୍ ଖୋଲି ଦେ ନାକି? ବୁଟ୍ ଖୋଲି ଦେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ଗୁମ୍ଫା ଭିତରକୁ ଯାଉଛୁ। ଆପଣ ଦେଖିପାରୁଥିବେ ରାସ୍ତା ପୁରା ଏ ଗଛର ଚେର ଦେଖ ସାହାଯ୍ୟରେ ଆମକୁ ଓହ୍ଲାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରାମ୍ୟାନ୍ କହିବି କ୍ୟାମେରାକୁ ଟିକେ ନିଚା କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଓହ୍ଲାଇଲୁ। ତ ବର୍ତ୍ତମାନ ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଏଇ ଗୁମ୍ଫା ଦେଖାଇବା ପାଇଁ। ତ ଆପଣ ଦେଖିପାରୁଥିବେ ଗୁମ୍ଫାଟା କେମିତି ସେପଟେ ଏମିତି। ମୁଁ ମୋ କ୍ୟାମେରାମ୍ୟାନକୁ ଚାରିଆଡ଼େ ଦେଖାଇବା କହିବି। ଆପଣ ଏପଟେ ଦେଖନ୍ତୁ କେମିତି ରାସ୍ତା ଯାଇଛି। ସିଆଡ଼େ ଦେଖାଯାଉଛି ସୂର୍ଯ୍ୟକିରଣ, ମାତ୍ର ଆପଣ ଏପଟରୁ ନିଚକୁ ଦେଖନ୍ତୁ କି ଭୟଙ୍କର ଗୁମ୍ଫା। ତ ଏଇ ଗୁମ୍ଫା ଭିତରେ ଏଟା କୁହାଯାଏ ରାଣୀ ଗୁମ୍ଫା। ଏଠିକାର ପୋଡ଼ାଘର ରାଣୀ ଗୁମ୍ଫା କୁହାଯାଏ। ଏଠିକାର ଏଇ ଗୁମ୍ଫାରେ ରାଣୀ ରହୁଥିଲେ। ତ ବର୍ତ୍ତମାନ ଆସନ୍ତୁ, ଏଇ ଗଛର ଚେର ସାହାଯ୍ୟରେ ଧରିକି ଆମେ ଏଇ ନିଚେ ଯିବା ଏଇ ଗୁମ୍ଫା ଭିତରକୁ। ତ ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ଏ ଗୁମ୍ଫା ଆଉ କେତେ ଟିକେ ଗୋଡ଼ ଖସିଗଲେ ଯୋଉଠି ଆମ ମୃତ୍ୟୁ ମୁଖରେ ଯାଇକି ପହଞ୍ଚିବୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ତ ଆପଣ ଦେଖିପାରୁଥିବେ କେତେ ଭୟଙ୍କର ଏ ଗୁମ୍ଫା। ଦେଖିପାରୁଥିବେ ଆପଣ କି ଗୁମ୍ଫା। ଭାଇ, ତୁମେ ଓହ୍ଲାଅ ଫାଷ୍ଟ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେମିତି ଏ ଗୁମ୍ଫା। ତ ବର୍ତ୍ତମାନ ଆମେ ଯାଉଛେ ଗୁମ୍ଫା ଭିତରକୁ। ତ ବ୍ୟାଗଟାକୁ ପ୍ରଥମେ ତ ଏଠି କେମିତି ଦର୍ଶକ ବନ୍ଧୁ, ବହୁ କଷ୍ଟରେ ନିଜର ଜୀବନର ବାଜି ଲଗାଇ ମଧ୍ୟ ଏହି ଗୁମ୍ଫା ଭିତରେ ଓହ୍ଲାଇଲି। ଏବେ ଦେଖିପାରୁଥିବେ ଆପଣ, ଏ ଗୁମ୍ଫା ଭିତରେ ବର୍ତ୍ତମାନ ଆମେ ଅଛୁ। ତ ଭାଇ, କ୍ୟାମେରା ଦିଅ। ଆମେ ଦେଖାଇବେ ବର୍ତ୍ତମାନ। ଦେଖିପାରୁଥିବେ ଆପଣ ଗୁମ୍ଫା।
ଉପରେ ଟିକେ ଦେଖ।
ମୁଁ ଏଠି ଛିଡ଼ା ହେଲା ପରେ ଦେଖାଇବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଆମେ ଓହ୍ଲାଇଲୁ। ଏବେ ଦେଖିପାରୁଥିବେ ଆପଣ କେତେ ଗୁମ୍ଫା ଭିତରେ ବର୍ତ୍ତମାନ ଏତେ କଷ୍ଟ ଦେଇକି ଆମେ ଆସିଛୁ। ଆପଣ ଦେଖିପାରିବେ, ମୁଁ ଦେଖାବାକୁ କହିବି ମୋ କ୍ୟାମେରାମ୍ୟାନକୁ, କେତେ ସେଇ ଉଚ୍ଚରେ ଥିଲୁ ଆମେ। ବର୍ତ୍ତମାନ ସେଇ ଉଚ୍ଚରେ ଆମେ ଏତେ କଷ୍ଟ କରିକି ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଓହ୍ଲାଇଲୁ ଆମେ। ଏବେ ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ଅଛୁ, ଆପଣ ଦେଖିପାରୁଥିବେ ଗୁମ୍ଫା। ତ ଆସନ୍ତୁ, ଆହୁରି ନିଚକୁ ଯିବା ଆମେ। ଦର୍ଶକ ବନ୍ଧୁ, ଏ ହେଉଛି ରାଣୀ ଗୁମ୍ଫା। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ରାଣୀ ଗୁମ୍ଫା ଭିତରେ। ଏହା ହେଉଛି ପୋଡ଼ାଗଡ଼ ରାଣୀ ପାହାଡ଼ ରାଣୀ ଗୁମ୍ଫା। ଏହି ଗୁମ୍ଫା ଭିତରେ ରାଣୀ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏଇ ଗୁମ୍ଫା ଭିତରେ ଆସିକି ସେ ରହୁଥିଲେ ତାର ଦାସୀମାନଙ୍କ ସହିତ। ତ ଆପଣ ଦେଖିପାରୁଛନ୍ତି, ଆପଣ ଚତୁଃପାର୍ଶ୍ୱ ଦେଖିପାରୁଛନ୍ତି କେତେ ଏମିତି ଗୁମ୍ଫା। ଏ ଗୁମ୍ଫାରେ ହେଉଛି ରାଣୀ ଗୁମ୍ଫା।